ଆଚ୍ଛା, ଆହୁରି ତମେ କୃଷ୍ଣ ଭାଇନା, ତମ ଭାଇନା କୃଷ୍ଣ ବା ଆହୁରି କେମିତିକା ପିଲା ଦିନରେ କଣ କରିଥିଲେ ଜାଣିଛ? ଏଇଟା ତ ବଡ ଦିନରେ ଏମିତି କରିଥିଲେ, ଛୋଟ ସମୟରେ କଣ କରିଥିଲେ ଜାଣିଛ? କହିବି। ଏ କେତେ ଛନ୍ଦ ଜାଣେ ଗୋ ସହି ନନ୍ଦ ରାଜାଙ୍କର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି ନନ୍ଦ ରାଜାଙ୍କର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି। ଟିକି ପିଲା ବୋଲି କିଏ କହୁଥିଲେ, ଟିକି ପିଲା ବୋଲି ଗୋ କିଏ କହୁଥିଲେ,
କାଲି ଖେଳୁଥିଲେ ଗୋପରେ ବାଟି, କେତେ ଛନ୍ଦ ଜାଣିଲ ସଖୀ ନନ୍ଦ ରାଜାଙ୍କର ଟିକି ପିଲାଟି, କେତେ ଛନ୍ଦ ଜାଣିଲ ସଖୀ। ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଦେଖିଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ଏ ସୁଦାମ ଏ ସୁବଳ ଗୋ ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଦେଖିଥିଲ କି? ନନ୍ଦ ରାଜାଙ୍କର ଛୋଟ ପିଲାଟି, କେତେ ଛନ୍ଦ ଜାଣେ ଗୋ ସଖୀ।
ଏ ଶୁଣ ମା, ତମ ଭାଇ କୃଷ୍ଣ ଜନ୍ମ ହେବା ପରେ କଣ କରିଛନ୍ତି କହୁଛି, ଲକ୍ଷ୍ୟ କର ମା। ଆହୁରି ଜନମ କାଳେ ଏନ୍ତୁଡ଼ି ଶାଳେ, ଜନମ କାଳେ ଏନ୍ତୁଡ଼ି ଶାଳେ,
ପୁତନା ରାକ୍ଷସୀ ଧରିଲା କୋଳେ, ଜନମ କାଳେ ଏନ୍ତୁଡ଼ି ଶାଳେ ପୁତନା ରାକ୍ଷସୀ ଧରିଲା କୋଳେ।
ଜାନୁରେ ବସାଇ ଗୋ କ୍ଷୀର ଦେବା ବେଳେ, ଜାନୁରେ ବସାଇ କ୍ଷୀର ଦେବା ବେଳେ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ଦେଲେ, କେତେ ଛନ୍ଦ
ଜାଣେ ଗୋ ସଖୀ ନନ୍ଦ ରାଜାଙ୍କର ଛୋଟ ପିଲାଟି, କେତେ ଛନ୍ଦ ଜାଣେ ଗୋ ସଖୀ।
ଆରେ ପୁତନାର ପ୍ରାଣଟା ନେଇଯାଇଥିଲେ ମା, ବୁଝିଲଟି? ହେଲେ ତମ ଭାଇ କୃଷ୍ଣ ଭଗବାନ କେମିତିକା ନଟକୁଟିଆ ନୁହନ୍ତି ମା। ଆହୁରି କଣ କରିଥିଲେ? ଏ ଆହୁରି ଭକ୍ଷିଲେ ମାଟି ଛାଟକେ ପିଟି, ଭକ୍ଷିଲେ ମାଟି ଛାଟକେ ପିଟି, ଜନନୀ ଆସିଣ ଦେଖିଲେ ପାଟି, ଭକ୍ଷିଲେ ମାଟି ଛାଟକେ ପିଟି, ଜନନୀ ଆସିଣ ଦେଖିଲେ ପାଟି।
ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ, ଗର୍ଭର ଭିତରେ
ସପତ ବ୍ରହ୍ମାଣ୍ଡ,
ମାତାଙ୍କୁ ସେଠାରେ ମାୟା କଲେ।
କେତେ ଛନ୍ଦ ଜାଣେ ଗୋ ସହି ନନ୍ଦ ରାଜାଙ୍କର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି।
ଆହୁରି ନନ୍ଦ ରାଜାଙ୍କର ଟିକି ପିଲାଟି କେତେ। ବୁଝିଲ ମଣିମା, ଭକ୍ଷିଲେ ମାଟି ଛାଟକେ ପିଟି, ଜନନୀ ଆସି ନ ଦେଖିଲେ ପାଟି। ଆରେ ଜନ୍ମ ହେବା ପରେ ପରେ କିଛି ଦିନ ଯିବା ପରେ କୃଷ୍ଣ ଭଗବାନ ଯେତେବେଳେ ମାଟି ଖାଇ ଦେଇଛନ୍ତି, ମାଟି ଖାଇ ଦେଇଛନ୍ତି, ମାଟି ଖାଇଦେବା ପରେ ପରେ ତାଙ୍କର ଜନନୀ ଯିଏକି ମା ଯଶୋଦା ଆସିକିରି ଦେଖିଲେ ଯେତେବେଳେ ପାଟିଟାକୁ ଯେତେବେଳେ ଦେଖେଇ ଦେଇଛନ୍ତି କୃଷ୍ଣ ଭଗବାନ, ସେ ପାଟି ଭିତରେ ସାରା ବ୍ରହ୍ମାଣ୍ଡ ରହିଯାଇଛି। ଭଗବାନ ସେଠି ମାୟା କରିଦେଇଥିଲେ କୃଷ୍ଣ ଭଗବାନ ଯିଏକି ମାତାଙ୍କୁ। ମାଟି ଖାଇବାର ଉଦ୍ଦେଶ୍ୟ କଣ ଜାଣିଛ? ଯେତେବେଳେ ଇନ୍ଦ୍ର ବ୍ରହ୍ମହତ୍ୟା ଦୋଷ କରିଥିଲେ, ଇନ୍ଦ୍ର ଯେତେବେଳେ ବ୍ରହ୍ମହତ୍ୟା ଦୋଷ କରିଥିଲେ, ଗୋଟିଏ ଭାଗ ଦେଇଥିଲେ ବ୍ରହ୍ମହତ୍ୟା ଚାରି ଭାଗରେ ବିଭକ୍ତ କରିଦେଲେ, ଜଳ, ସ୍ଥଳ, ସ୍ତ୍ରୀ ଆଉ ବୃକ୍ଷ, ଏ ଚାରି ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଭାଗ ଦେଲେ ଜଳକୁ, ଗୋଟିଏ ଭାଗ ଦେଲେ ସ୍ଥଳକୁ, ଗୋଟିଏ ଭାଗ ଦେଲେ ବୃକ୍ଷକୁ, ଆଉ ଗୋଟିଏ ଭାଗ ଦେଲେ ସ୍ତ୍ରୀକୁ। ବୁଝିଲେ ମଣିମା? ତେଣୁକରି ଏ ଯୋଉ ଜଳକୁ ଦେଇଦେଲେ ତାର ପାପଟା କେମିତି ମୋଚନ ହବ? ବ୍ରହ୍ମ ନା ନାଇଁ, ବ୍ରହ୍ମହତ୍ୟା ଦୋଷ ସିନା ଲାଗିଲା, ଗୋଟିଏ ଭାଗ ଦେଇଦେଲେ ଜଳକୁ, କିନ୍ତୁ ପାପଟା କେମିତି ମୋଚନ ହବ? ଆପଣମାନେ ସ୍ନାନ କରିବା ସମୟରେ ପୋଖରୀର ହଉ, ବନ୍ଧର ହଉ, ନଦୀର ହଉ, ତାର ଦେଖିଥିବେ ଫେମ୍ପଣ କିଛି ବାହାରିଥିବ, ଫେଣଟା ତାକୁ କହନ୍ତି ଫେପର। ସେ ତାକୁ ଯଦି ଆଡ଼େ ନ ମାନେ ଆଡ଼େଇବ, ତାକୁ କିଛି ଦୂରରେ ସେ ଫେମ୍ପର ଯାକୁ ବାହାର କରିବ। ଯଦି ସେମିତି ଯଦି ଗାଧେଇବ ତାହେଲେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଫେମ୍ପଣଟାକୁ କିଛି ଦୂରୀଭୂତ କରିବ, ତାହେଲେ ସ୍ନାନ କରିବ, ତାହେଲେ ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇପାରିବ। ହେଲେ ବୃକ୍ଷକୁ ଗୋଟିଏ ଦେଲେ, ହଁ ବୃକ୍ଷକୁ ଦେଲେ, ବୃକ୍ଷର 6 ମାସକୁ ଥରେ ତାର ବକଳ ବାହାରେ, ବୁଝିଲ କି? ତାହେଲେ ସେ ବ୍ରହ୍ମହତ୍ୟା ଦୋଷରୁ ଲାଗିବ। ଆଉ ଅନ୍ୟ ପୁରାଣରେ ଲେଖା ଅଛି ସେ ବୃକ୍ଷର ଯେ ଡାଳକୁ ଯେ ଖୁଣ୍ଟିବ, ତାର ଯେତେବେଳେ ଏ ଯୋଉ ରସ ଯାକ ବାହାରିବ, ତାହେଲେ ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇପାରିବ। ଆଉ ପୃଥିବୀକି ଦେଲେ କେମିତି ଏ ମୁକ୍ତି ପାଇବ? ଭଗବାନ ଶ୍ରୀକୃଷ୍ଣ, ଆରେ ପୃଥିବୀ, ଆରେ ଭଗବାନ କୃଷ୍ଣ ତୋ ପାଖକୁ ଯିବେ, ତୋର ମାଟି ଖାଇବେ, ମାଟି ଖାଇବା ପରେ ତୁ ମୁକ୍ତି ପାଇଯିବୁ। ତେଣୁକରି କୃଷ୍ଣ ଭଗବାନଙ୍କର ଗୋଟିଏ ମା ହଉଛି ପୃଥିବୀ, ବସୁମାତା ମା, ବସୁମାତା କୃଷ୍ଣ ଭଗବାନଙ୍କର ମା ହେଲେ ବସୁମାତା। ଆଉ ସ୍ତ୍ରୀ ପାଖରେ ରଖିଦେଲେ ଗୋଟିଏ ବ୍ରହ୍ମହତ୍ୟା ପାପଟା। ଆଙ୍କର କେମିତିକା ଇଏ ମାସକୁ ଥରେ, ବୃକ୍ଷ ହବ 6 ମାସକୁ ଥରେ, ବସୁଧା ବର୍ଷକୁ ଥରେ, ଜଳ ବର୍ଷକୁ ଥରେ। ତେଣୁକରି ଆଙ୍କର କେମିତିକା ପାପଟା ମୋଚନ ହବ? ଯେତେବେଳେ ପୁରୁଷ ତମର ନିକଟକୁ ଯିବ ମା, ପୁରୁଷ ଯେତେବେଳେ ନିକଟକୁ ଯିବ, ଆରେ ପୁରୁଷଟା ସିନା ହାଲିଆ ହେଇଯିବ, ସ୍ତ୍ରୀ କେବେ ହାଲିଆ ହବନି। ତାହେଲେ ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପଥ ପାଇବ। ସ୍ତ୍ରୀ କେବେ ହାଲିଆ ହବନି। ପୁରୁଷ ସିନା ହାଲିଆ ହେଇଯିବ, ଆରେ ସ୍ତ୍ରୀଟା କେବେ ହାଲିଆ ହେଇପାରିବ ନାହିଁ। ଶକ୍ତି ଥାଏ କେତେବେଳେ ହାଲିଆ ହବନି। ପୁରୁଷ ସିନା ହାଲିଆ ହେଇଯିବ, ଆଉ ସ୍ତ୍ରୀ ହାଲିଆ ହେଇପାରିବ ନାହିଁ। ତେଣୁକରି ବୁଝିଲ ମଣିମା, ଭକିଲେ ମାଟି ଛାଟକେ ପିଟି, ଜନନୀ ଆସି ନ ଦେଖିଲେ ପାଟି। ଜନନୀ କି ଯଶୋଦା ଯେତେବେଳେ ପାଟିଟା ବିସ୍ତାର କରି ଦେଖିଛନ୍ତି, ଭଗବାନଙ୍କୁ ଦେଖେଇ ଦେଇଛନ୍ତି। ଭଗବାନ ଦେଖେଇଦେଲେ ମା ଯଶୋଦା ମାଙ୍କୁ, ସାରା ବ୍ରହ୍ମାଣ୍ଡ ସାରା ବିଶ୍ୱକୁ ଦେଖେଇ ଦେଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ମା ଯଶୋଦା। ଆହୁରି କଣ କରିଛନ୍ତି ମା? ଆହୁରି ଭକିଲେ ତାଳ ଗିରିୟ ନଳ ବନେ ଧେନୁକାର ପୁରିଲା କାଳ। ଭକ୍ଷିଲେ ତାଳ ଗିରିୟ ନଳ ବନେ ଧେନୁକାର ପୁରିଲା କାଳ। ବିଷ ଉଡ଼ାଇଲେ କାଳନ୍ଦୀ ଜଳେ, ବିଷ ଉଡ଼ାଇଲେ କାଳନ୍ଦୀ ଜଳେ, ପଦ୍ମ ତୋଳି କାଳି ଦଳି ଦେଲେ। କେତେ ଛନ୍ଦ ଜାଣେ ଗୋ ସହି ନନ୍ଦ ରାଜାଙ୍କର।
ଜାଣେ ଗୋ ସହି। ଆହୁରି।
ବଜାରେ ଦାମ, ବଜାରେ ସୁଦାମ ଶଙ୍ଖ ବଜା, ବଜାରେ ଦାମ ମହୁରୀ ବଜା। ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରାଜା, ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରାଜା, ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରାଜା, ଆଜି ନାଚିବ ମୁରଲୀ ଭାଇ ମୋ କାଳିଆ ରାଜା।
ବାବା। କେତେ ଛନ୍ଦ ବୁଝିଲ ମଣିମା? ଏଇଭଳି ଭଗବାନ କୃଷ୍ଣ ଚନ୍ଦ୍ର ହଉଛନ୍ତି ଜଣେ ନଟକୁଟିଆ ପୁରୁଷ, ଆଉ ତମେ ହଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବ ମା।